ପାରାଦୀପ ହୋଟେଲ ମେଫେୟାରରେ ବିଜେପିର ସମସ୍ତ ବିଧାୟକ। ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 58 ଜଣ ନୂଆ ବିଧାୟକ ଥିବାରୁ ତାଲିମ ଜରୁରୀ। ହୋଟେଲରେ ରାଜ୍ୟସଭା ଭୋଟ ନେଇ ଦିଆଯିବ ତାଲିମ। ରାଜ୍ୟସଭା ଭୋଟ କିଭଳି ଦେବେ ସେ ନେଇ ବିଧାୟକଙ୍କୁ ଦିଆଯିବ ତାଲିମ। ତିନିଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଲେ ବିଧାୟକ। ପାରାଦୀପରେ ଶନିବାର ରାତିରେ ପହଞ୍ଚିଥିବା ବିଜେପି ମନ୍ତ୍ରୀ ଓ ବିଧାୟକମାନଙ୍କୁ ବାଜା, ବାଣ ଏବଂ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇଛି। ହୋଟେଲ ମେଫେୟାରରେ ସମସ୍ତଙ୍କ ରହିବାର ବ୍ୟବସ୍ଥା ହୋଇଛି। ତିନିଟି ବସ୍ ଯୋଗେ ମନ୍ତ୍ରୀ ଓ ବିଧାୟକମାନେ ଆସିଛନ୍ତି। ହୋଟେଲରେ 100ଟି ରୁମ୍ ବୁକ୍ ହୋଇଛି। ବିଧାୟକମାନଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୋ ଛକିରୁ ମେରାଇନ୍ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର କରାଯାଇଛି। ଗୋଟିଏ ହେଲେ ମାଲବାହୀ ଟ୍ରକ୍ ରାସ୍ତା ଉପରେ ନାହିଁ। ରାସ୍ତାକୁ ପୁରା ସଫା କରାଯାଇଛି। ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଜି ରବିବାର ରାଜ୍ୟସଭା ଭୋଟ ନେଇ ଏଠାରେ ଦଳର ବୈଠକ ହେବାର ସୂଚନା ମିଳିଛି। ବିଜେପି ସଂଗଠନ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଦିନ ତମାମ ପ୍ରଶିକ୍ଷଣ ଶିବିର ହେବା ପରେ ଆସନ୍ତାକାଲି ସମସ୍ତ ବିଧାୟକ ମନ୍ତ୍ରୀ ଭୋଟ ଦେବା ପାଇଁ ପାରାଦୀପରୁ ସିଧା ଭୁବନେଶ୍ୱର ଅଭିମୁଖେ ବାହାରିବେ। ରାଜ୍ୟସଭା ନିର୍ବାଚନ ନେଇ ନବୀନ ନିବାସରେ ଘନ ଘନ ବୈଠକ। ଆଜି ମଧ୍ୟ ରହିଛି ବିଜେଡି ବିଧାୟକଙ୍କର ବୈଠକ। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା କରୁଛନ୍ତି ନବୀନ। ରାଜ୍ୟସଭାରେ କିଭଳି ଭୋଟ ଦିଆଯିବ ଆଲୋଚନା ହେଉଛି। ନବୀନ ନିବାସରେ ଭୋଟ ପାଇଁ ହେଉଛି ମକ୍ ଡ୍ରିଲ୍। ଉପସ୍ଥିତ ରହୁଛନ୍ତି ପ୍ରିଜାଇଡିଂ ଅଫିସର। କ୍ରସ୍ ଭୋଟିଂ ଯେଉଁଭଳି ନ ହେବ ତାହା ଉପରେ ବିଜେଡିର ଜୋର। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଛନ୍ତି ନବୀନ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ନବୀନ କହିଛନ୍ତି। ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଘୋଡ଼ା ବେପାରର ଅଭିଜ୍ଞତା ଥିଲା। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ 16 ଦିନରେ ପହଞ୍ଚିଲା। ଇସ୍ରାଏଲ ଉପରେ ପୁଣି ଆକ୍ରମଣ କଲା ଇରାନ। ଘନ ଘନ ମିସାଇଲ ମାଡ଼ରେ ଥରହର। ତେବେ ଇସ୍ରାଏଲ ସେନା ବି କଡ଼ା ଜବାବ ଦେଉଛି। ଆକାଶ ମାର୍ଗରୁ ମିସାଇଲକୁ ଖସାଇବା ଦାବି କଲା ଇସ୍ରାଏଲ। ସେପଟେ ନିଜ ନାଗରିକଙ୍କୁ ବାଗଦାଦରୁ ତୁରନ୍ତ ଛାଡ଼ିବାକୁ ଆମେରିକା କହିଦେଇଛି। ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ପୁଣି ଆକ୍ରମଣ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଖାର୍ଗ ଦ୍ୱୀପ ମାଧ୍ୟମରେ 95% ତୈଳ ରପ୍ତାନୀ କରିଥାଏ ଇରାନ। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। ଆକ୍ରମଣରେ ଇରାନ ସାମରିକ ପ୍ରତିଷ୍ଠାନ ଛାରଖାର। ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେନା। B-1 ବମ୍ବରକୁ ଆକ୍ରମଣରେ ବ୍ୟବହାର କରିଛି ଆମେରିକାର ବାୟୁସେନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ପାକିସ୍ତାନରେ ବଡ଼ ପ୍ରଭାବ। ଯୁଦ୍ଧ ଲଢୁଛି ଇରାନ। କାଙ୍ଗାଳ ହୋଇଗଲାଣି ପାକିସ୍ତାନ। ଭୀଷଣ ଆର୍ଥିକ ସ୍ଥିତିରୁ ମୁକୁଳିବା ପାଇଁ ବାଟ ଖୋଜୁଛନ୍ତି ପାକିସ୍ତାନ ସରକାର। 5ରୁ 30% ଦରମା କଟାଯିବା ନେଇ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଘୋଷଣା କରିଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ଦରମା ହ୍ରାସ ପାଇଁ ପାକ୍ ପ୍ରଧାନମନ୍ତ୍ରୀଙ୍କର ଘୋଷଣା। ସରକାରୀ ଏବଂ ସ୍ୱୟଂଚାଳିତ ପ୍ରତିଷ୍ଠାନଗୁଡ଼ିକରେ କର୍ମଚାରୀଙ୍କର ଦରମା ହ୍ରାସ ନେଇ ଘୋଷଣା। ମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କର ବିଦେଶ ଗସ୍ତ ଉପରେ ବି କଟକଣା। ଖର୍ଚ୍ଚ କମାଇବା ପାଇଁ ଏଭଳି ନିଷ୍ପତ୍ତି ବୋଲି କହିଛନ୍ତି ଶରୀଫ। ସେହିପରି ସରକାର ନୂଆ ଗାଡ଼ି କିଣିବେ ନାହିଁ। ସରକାରୀ ଗାଡ଼ିରେ 50% ତେଲ କମାଇବା ନେଇ ନିଷ୍ପତ୍ତି। ପୂର୍ବରୁ ଛୁଟି ହୋଇଥିଲା ସ୍କୁଲ, ଅନଲାଇନରେ ହେଉଥିଲା ପାଠପଢ଼ା, ୱାର୍କ ଫ୍ରମ୍ ହୋମ୍ କରୁଥିଲେ ସରକାରୀ କର୍ମଚାରୀ। ବର୍ତ୍ତମାନ 50% କର୍ମଚାରୀଙ୍କୁ ନେଇ ଅଫିସ ମଧ୍ୟ ଚାଲିଛି। ଆଗକୁ ଖର୍ଚ୍ଚ କାଟ ପାଇଁ ଯୋଜନା କରୁଛନ୍ତି ପାକିସ୍ତାନ ସରକାର। ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି। ଭାରତର ଆଭିମୁଖ୍ୟ ସ୍ପଷ୍ଟ ଏବଂ ଭାରତ ଅଭିମୁଖେ ବର୍ତ୍ତମାନ ଦୁଇଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଜାହାଜ ମଧ୍ୟ ଅଗ୍ରସର ହେଉଛି। ଶିବାଲିକ ପରେ ନନ୍ଦାଦେବୀର ସଫଳ ଯାତ୍ରା ଜାରି ରହିଛି। ଇରାନର ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିଛି ଭାରତୀୟ ଏଲ୍ପିଜି ଜାହାଜ ନନ୍ଦାଦେବୀ। ଏହି ଦୁଇଟି ଜାହାଜରେ ମୋଟ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି ଗ୍ୟାସ୍ ଆସୁଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶିବାଲିକ ଜାହାଜରେ 40,000 ଟନ୍ ଏବଂ ନନ୍ଦାଦେବୀ ଜାହାଜରେ 52,000 ଟନ୍ ଏଲ୍ପିଜି ଆସୁଛି। 16 ଓ 17 ତାରିଖ ସୁଦ୍ଧା ମୁନ୍ଦ୍ରା ଏବଂ କାଣ୍ଡଲା ପୋର୍ଟରେ ଦୁଇଟି ଜାହାଜ ପହଞ୍ଚିବ ବୋଲି ଜାହାଜ ଚଳାଚଳ ମନ୍ତ୍ରାଳୟ ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି। ଦୁଇଟି ଜାହାଜକୁ ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ମୁତୟନ କରାଯାଇଛି। ସମୁଦ୍ର ପଥରେ ସୁରକ୍ଷା ଉପରେ ରହିଛି ଭାରତୀୟ ନୌସେନାର କଡ଼ା ନଜର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବାଧା ସତ୍ତ୍ୱେ ଭାରତରେ ପହଞ୍ଚିବ ଗ୍ୟାସର ବଡ଼ ଜାହାଜ। ଦେଶରେ ଏଲ୍ପିଜି ଗ୍ୟାସକୁ ନେଇ ସଙ୍କଟ ଲାଗି ରହିଥିବା ବେଳେ ଏହି ଦୁଇଟି ଜାହାଜ ଗ୍ୟାସ ସଙ୍କଟ ଦୂର କରିବା ନେଇ ଆଶା ସଞ୍ଚାର ହୋଇଛି। ଦେବଗଡ଼ ଟ୍ରିପଲ ମର୍ଡର ଅଭିଯୁକ୍ତ ମୃତ। ଅଭିଯୁକ୍ତ ରମେଶ ଗରିଆ ବୁର୍ଲା ମେଡିକାଲରେ ମୃତ। ବିଷ ଖାଇ ଗୁରୁତର ହେବାରୁ ଚିକିତ୍ସିତ ହେଉଥିଲା। ସ୍ତ୍ରୀ, ବୋହୂ, ନାତୁଣୀଙ୍କୁ ହତ୍ୟା ପରେ ଫେରାର ଥିଲା। ଗତକାଲି ଗାଁ ପାଣି ଟାଙ୍କି ଉପରୁ କାବୁ କରିଥିଲା ପୋଲିସ। ଗରିଆପାଲି ଗାଁର ଅଭିଯୁକ୍ତ ରମେଶ ଗରିଆ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଏସିଡ୍ ମାଡ଼। ରାତିରେ ଯୁବକଙ୍କୁ ମହିଳାଙ୍କର ଏସିଡ୍ ମାଡ଼ ଅଭିଯୋଗ। ଆହତ ଯୁବକ ହେଉଛନ୍ତି ବଡୁ ଦାସ। ଯୁବକଙ୍କର ମୁହଁ ଓ ଦେହରେ ପଡ଼ିଛି ଏସିଡ୍। ବାମ ଆଖି, ମୁହଁ, ଦେହରେ ବ୍ୟାପକ କ୍ଷତି ହୋଇଥିବା ସୂଚନା।
ଆଜିଠାରୁ ରାଜ୍ୟରେ ବଦଳିବ ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହିତ ପବନ ହେବ। ଉତ୍ତର ଓଡ଼ିଶାର ଦୁଇ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ଅଧିକ ପ୍ରଭାବ ରହିବ। ଏଥିପାଇଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 18 ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ଲାଗି ରହିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଅଭାବ। ବିଶେଷ କରି କମର୍ସିଆଲ ଗ୍ୟାସ୍ର ଅଭାବ ବଢ଼ୁଥିବାରୁ ହୋଟେଲ ଶିଳ୍ପ ଅଧିକ ପ୍ରଭାବିତ ହୋଇଛି। କଟକର ଜଣାଶୁଣା ହୋଟେଲ ଗ୍ରାଣ୍ଡ ରେସିଡେନ୍ସି ଉପରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ହୋଟେଲ କର୍ତ୍ତୃପକ୍ଷ ଏବେ ପାରମ୍ପରିକ କାଠ ଚୁଲା ଆପଣାଇଛନ୍ତି। ହୋଟେଲ ପରିଚାଳକଙ୍କର ସୂଚନା ଅନୁଯାୟୀ ଗ୍ୟାସ୍ ଅଭାବରୁ ରୋଷେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ। ପୂର୍ବରୁ ଏହି ହୋଟେଲ ପ୍ରତିଦିନ 100 ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ଏବେ ତାହା ମାତ୍ର 20ରୁ 25 ପ୍ରକାରକୁ ସୀମିତ ହୋଇଯାଇଛି, ଯାହାଫଳରେ ହୋଟେଲ ଶିଳ୍ପ ଉପରେ ଗୁରୁତର ପ୍ରଭାବ ପଡ଼ିଛି। ହୋଟେଲ ପାଇଁ ଆବଶ୍ୟକ ହେଉଥିବା ରନ୍ଧନ ଗ୍ୟାସ୍ ମିଳୁନଥିବାରୁ ହୋଟେଲଗୁଡ଼ିକ ଏକ ପ୍ରକାର ବନ୍ଦ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏପଟେ ପୁରୀ କଣାସରେ ଗ୍ୟାସ୍ ପାଇଁ ଲାଗି ରହିଛି ଲୋକଙ୍କର ଲମ୍ବା ଲାଇନ୍। ଖରାଦାଉରୁ ଲୋକେ ରକ୍ଷା ପାଇବା ପାଇଁ ଗ୍ୟାସ୍ ଟାଙ୍କିକୁ ଲାଇନ୍ରେ ରଖି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। 7 ଦିନ ହେଲାଣି ବୁକିଂ ପରେ ବି ଗ୍ୟାସ୍ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଗ୍ୟାସ୍ ମିଳୁନଥିବା ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ସଫିସିଏଣ୍ଟ ଗ୍ୟାସ୍ ଅଛି, ଲୋକେ ଯୁଦ୍ଧ ପାଇଁ ଛାନିଆ ନ ହୋଇ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ।